ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମର ବ୍ୟବହାର ଅଳିଆ ସଫା ହେଲା ନାହିଁ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଆୟୋଜିତ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଶେଷ ହୋଇଯାଇଛି। ହେଲେ ଏଥିରେ ବ୍ୟବହାର ହୋଇଥିବା ଅନେକ ଜିନିଷପତ୍ର ଏଣେ ତେଣେ ପଡ଼ି ଏକ ପ୍ରକାର ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରିଥିବା ଭଳି ଘଟଣା ଦେଖିବାକୁ ମିଳିଛି। ଏହାକୁ ନେଇ ପରିବେଶ ସ୍ୱଚ୍ଛତା ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁଅଛି। ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ବ୍ୟୟରେ ପରିବେଶକୁ ସ୍ୱଚ୍ଛତା ରଖିବା ପାଇଁ ସଚେତନତା ଓ କାମ ମଧ୍ୟ କରାଯାଇଛି। ସେହିଭଳି ଲୋକଙ୍କୁ ମଧ୍ୟ ସଚେତନତା ସୃଷ୍ଟି କରାଯାଉଛି। କିନ୍ତୁ ଦୁଃଖର ବିଷୟ, ଆମ ଓଡିଶା ନବୀନ ଓଡିଶା ଭଳି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ବ୍ୟବହାର କରାଯାଉଥିବା ଜିନିଷପତ୍ର ଏଣେ ତେଣେ ପଡ଼ି ରହିଛି। ହେଲେ ଏହା ପ୍ରତି ବ୍ଲକ ପ୍ରଶାସନ ପକ୍ଷରୁ ସଚେତନତା ନୁହନ୍ତି ବୋଲି ଆଲୋଚନା ହେଉଛି। ବିଭିନ୍ନ ବିଭାଗର ସରକାରୀ କର୍ମଚାରୀଙ୍କୁ ନେଇ ସରକାର ପରୋକ୍ଷ ଭାବରେ ରାଜନୀତି କରିବା ଉଦ୍ଦେଶ୍ୟରେ ଏହିସବୁ କାର୍ଯ୍ୟକ୍ରମକୁ ବିଭାଗୀୟ ଅଧିକାରୀମାନଙ୍କୁ ନିୟୋଜିତ କରାଯାଉଛି ବୋଲି ଅନ୍ୟାନ୍ୟ ଦଳର କାର୍ଯ୍ୟକର୍ତ୍ତା ଆଲୋଚନା କରୁଛନ୍ତି। କାର୍ଯ୍ୟକ୍ରମ ହେଲା ସତ, ଏହି କାର୍ଯ୍ୟକ୍ରମରେ ଲୋକମାନେ ଆସି ଖାଇ ପିଇ ଗଲେ, କିନ୍ତୁ ସେମାନେ ବ୍ୟବହାର କରିଥିବା ଖଲିଦାନା, ମଦ ବୋତଲ ଏବେ ଏଣେ ତେଣେ ପଡ଼ି ରହିଛି, ଯାହାଫଳରେ ଉକ୍ତ ସ୍ଥାନଟି ଏକ ପ୍ରକାର ଆଶ୍ୱସ୍ତିକର ପରିବେଶ ସୃଷ୍ଟି କରିଛି। ଏଠାରେ ପ୍ରକାଶ ଥାଉକି ଯେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ବ୍ଲକ ପ୍ରଶାସନ ଆୟୋଜନ କରିଥିଲେ, ତେଣୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ହିଁ ଦାୟିତ୍ୱ ରହିବା ଆବଶ୍ୟକ। ତେବେ ଏହାପରେ ଦୃଷ୍ଟି ଦେଇ ଉକ୍ତ ସ୍ଥାନକୁ ସଫାସୁତୁରା କରାଇବା ନିମନ୍ତେ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଦାବି ହେଉଛି।
ମୋ ନାଁ ଶିବରାମ, ଘର ମାଇକଞ୍ଚ। ଆଉ ମୁଁ ଏଇଟା କହିବାକୁ ଚାହେଁ କି ମୋ ଓଡିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଯେଉଁ ହେଇଥିଲା, ପ୍ରୋଗ୍ରାମ୍ ହେବାଟା କିଛି ଖରାପ ନୁହଁ। ତାଙ୍କର ପାଇଁ ତାଙ୍କୁ ଭଲ, ଆମର ଜିନିଷ ଆମକୁ ଭଲ। କିନ୍ତୁ ସେ ପ୍ରୋଗ୍ରାମରେ ଯେଉଁ ବ୍ୟବହୃତ ପ୍ଲାଷ୍ଟିକ୍ ଜରି, ପାଣି ପାହାଚ, ପାଣି ବୋତଲ, ଖଲି ଦନା ଆଉ ବିଭିନ୍ନ ମାନେ ଜରି ପଲିଥିନ୍ ସବୁ ପଡ଼ିକି ଅଛି ଯେ ଦିନକୁ ଦିନ ପଲ୍ୟୁସନ୍ ବଢ଼ୁଛି। ଆଉ ପଲ୍ୟୁସନ୍ ବଢ଼ାଇବାର ଗୋଟେ ମାନେ ଏଇଟା ଗୋଟେ ଆଉ ସହଯୋଗୀ ହେଇଯାଉଛି। ତେଣୁକରି ଆକୁ ଅତି ଶୀଘ୍ର ବ୍ଲକ ପ୍ରଶାସନ, ଆମର BDO ମନୀଷା ଦାସଙ୍କୁ ଅନୁରୋଧ କରୁଛୁ ଯେ ତାଙ୍କର କାର୍ଯ୍ୟକ୍ରମ ସରିଲା ପରେ ସେ ଏଇଟାକୁ ସଫାସୁତୁରା କରି କେଉଁଠି ଗୋଟେ ଏକାଠି ଜାଗାରେ ରଖନ୍ତୁ। ନହେଲେ ଦିନକୁ ଦିନ ଗାଈ, ଛେଳି, ପଶୁପକ୍ଷୀ ସବୁ ଖାଇକିରି ତାଙ୍କର ସ୍ୱାସ୍ଥ୍ୟ ବି ଖରାପ ହେଉଛି। ଆଉ ଆମେମାନେ ଯେଉଁମାନେ ବୁଲୁଛୁ, ଆମ ପାଇଁ ବି ଗୋଟେ ଏଇଟା ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। ଆଉ ଦେଖନ୍ତୁ, ଏଇ ପାଖରେ ମାନେ ଚାରି ପାଞ୍ଚଟା ଘର ବି, ପରିବାର ଘର ବି ଅଛନ୍ତି। ପୁଣି ମେନ୍ ରୋଡ଼କୁ ଲାଗିକିରି ଏଇଟା ଅଛି ଆଉ ବିଭିନ୍ନ ଲୋକ ଯାତାୟାତ ରାସ୍ତା ମଧ୍ୟ ଅଛି। ତେଣୁକରି ଏ ଯେଉଁ ଅପରିସ୍ଥିତି ମାନେ ଅପରିବେଶ ସୃଷ୍ଟି ହେଇଛି, ଏଇଟା ଗାଁ ଗହଳିରେ ପୁଣି କେମିତି ସଫା ହେବ? ସ୍ଥାନୀୟ ବ୍ଲକ ହେଡ଼କ୍ୱାର୍ଟର ପାଖରେ ଯଦି ଏଇ ପ୍ରକାର ଆବର୍ଜନା, ମଇଳା ଆବର୍ଜନା ପଡ଼ିଛି, ଆଜିକୁ ସପ୍ତାହଟେ ହେଲା କେହି ସଫା କରୁନାହାନ୍ତି, ତାହେଲେ ଗାଁ ଗହଳିର ଅବସ୍ଥା କେମିତି ଥିବ? ଖାଲି ନାଁକୁ ମଇଳା କୁଣ୍ଡ ତିଆରି କରିକି ଛାଡ଼ିଦେଲେ ତ ହେବ ନାହିଁ। ଯଦି ଏଇଟା ଆମେ ଅଭିଯୋଗ କରୁଛୁ, ଅନୁରୋଧ ମଧ୍ୟ କରୁଛୁ ସ୍ଥାନୀୟ ପ୍ରଶାସନ BDO ମନୀଷା ଦାସଙ୍କୁ ଯେ ଏଇଟା ଏଇ 2-4 ଦିନ ଭିତରେ ଯଦି ସଫା କରନ୍ତି ନାହିଁ, ତାହେଲେ କୌଣସି କ୍ଷୟକ୍ଷତି ହେଲେ ସେ ହିଁ ନିଜେ ଦାୟୀ ରହିବେ।